ନମସ୍କାର ଓଡ଼ିଶାବାସୀ।
ଆହୁରି 3 ଦିନ ଘନ କୁହୁଡ଼ି। ରାଜ୍ୟରେ ଆହୁରି 3 ଦିନ ଘନ କୁହୁଡ଼ିର ସମ୍ଭାବନା। ଘନ କୁହୁଡ଼ି ଦେଖାଯାଉଥିବା ଅଞ୍ଚଳରେ ଦୃଶ୍ୟମାନ ଦୂରତା 200 ମିଟରରୁ 50 ମିଟର ଯାଏଁ କମିବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ବୁଧବାର ପାଞ୍ଚ ଜିଲ୍ଲା ଘନ କୁହୁଡ଼ି ରହିଥିବା ବେଳେ ନୟାଗଡ଼, କେଉଁଝର, ଖୋର୍ଦ୍ଧା, କଟକ, ଅନୁଗୁଳ, ଫୁଲବାଣୀରେ ଅଧିକରୁ ଅଧିକ କୁହୁଡ଼ିର ସମ୍ଭାବନା। ମା ହେଲା ଧୂସର ଗଧିଆ। ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖ ଖୁଆଡ଼ରେ ରହୁଥିବା ଏକ ମାଈ ଗଧିଆଟି ଆଜି ଶାବକ ଜନ୍ମ କରିଅଛି। ଗଧିଆଟି ପାଞ୍ଚଟି ଶାବକ ଜନ୍ମ କରିଥିବା ବେଳେ ଆହୁରି ଅଧିକା ଛୁଆ ଦବ ମଧ୍ୟ ଆଶା କରାଯାଉଅଛି। ଆଜି ପାଞ୍ଚଟି ଶାବକକୁ ମିଶାଇ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଜଣଙ୍କୁ ଆଜୀବନ ଜେଲ୍, ଦୁଇ ନାବାଳକ ବିଚାରାଧୀନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏକ ନାବାଳିକା ଗଣବଳାତ୍କାର ମାମଲା ରାୟ ଆଜି ପ୍ରକାଶ କରି ଅଭିଯୁକ୍ତ କାଳିଆ ପାତ୍ରକୁ ଆଜୀବନ ଜେଲଦଣ୍ଡ। ଅଭିଯୁକ୍ତ କାଳିଆ ଏବଂ ତାଙ୍କର ଦୁଇ ବାଳକ ସହଯୋଗୀ ଲୁଟ୍ କରିବା ଉଦ୍ଦେଶ୍ୟରେ ଘରେ ପଶିଥିଲେ। ଲୁଟେରାମାନେ 20,000 ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଥିଲେ। ଘରୁ ବାହାରିବା ବେଳେ ତାଙ୍କର ନଜର ଶୋଇଥିବା ବାଳିକା ଉପରେ ପଡ଼ିଥିଲା। ସେମାନେ ନାବାଳିକାର ପାଟି ଚୁପ୍ ଧରି ଅପହରଣ କରିନେଇଥିଲେ। ଏହି ସମୟରେ ନାବାଳିକାଙ୍କ ପରିବାର ଲୋକେ ଶବ୍ଦ ଶୁଣି ଦୁର୍ବୃତ୍ତଙ୍କୁ ଗୋଡ଼ାଇଥିଲେ।